ଭୁବନେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ପୋଖରୀପୁଟ ଅଞ୍ଚଳରେ ଥିବା ମଧୁସୂଦନ ପାର୍କ ନିକଟରେ ଜଳିଗଲା 8ଟି ଦୋକାନ। କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟ୍ କିମ୍ବା ଅଳିଆ ପୋଡ଼ିବା ସମୟରେ ଏ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ବର୍ତ୍ତମାନର ବଡ଼ ଖବର, ଭୁବନେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ପୋଖରୀପୁଟ ଅଞ୍ଚଳରେ ଏ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପୋଖରୀପୁଟ ପାଖରେ ଥିବା ମଧୁସୂଦନ ପାର୍କ ନିକଟରେ 8ଟି ଦୋକାନ ଏ ଅଗ୍ନିକାଣ୍ଡରେ ଜଳିଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ତେବେ ଯାହା ଅନୁମାନ କରାଯାଉଛି, ସର୍ଟ ସର୍କିଟ୍ କିମ୍ବା ଅଳିଆ ପୋଡ଼ିବା ସମୟରେ ଏଥିରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଭୁବନେଶ୍ୱର ପୋଖରୀପୁଟ ମଧୁସୂଦନ ପାର୍କ ପାଖରେ ଥିବା ଦୋକାନ ଜଳିଯାଇଛି। ପାଖାପାଖି 8ଟି ଦୋକାନ ଜଳିଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ୍ ହୋଇଥାଇପାରେ କିମ୍ବା ପାଖରେ ଯଦି ଅଳିଆ ଗଦାରୁ ନିଆଁ ଲାଗିଥିବ, ସେହି କାରଣରୁ ନିଆଁ ଲାଗିଥାଏ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ କରାଯାଇପାରିନାହିଁ ଏବଂ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି କିଭଳି ଭାବରେ ନିଆଁ ଜଳୁଛି। ଏ ଭୟାବହ ଅଗ୍ନିକାଣ୍ଡ ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ମଧୁସୂଦନ ପାର୍କ ପାଖରେ ଥିବା 8ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।